ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛି ନୀଲୁ ଆଉଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛି। ତ ଆଜିକା ହଉଛି ସୋମବାର ଆଉ ତାରିଖ ହଉଛି 6 ତାରିଖ। ତ ଆଜିକା ମୁଇଁ ଯାଉଛେ ସମ୍ବଲପୁର। ତ କଣ୍ଟିନ୍ୟୁ ଭିଡ଼ିଓରେ ରହୁନ୍। ସମ୍ବଲପୁର ମୁଇଁ କାହିଁ ଯାଉଛେ, ଏତେ ଖରା, ଏତେ ମାନେ ଗରମରେ କାହିଁ ଯାଉଛେ, ମୋର ଏମର୍ଜେନ୍ସି କାମ କାଣା ପଡ଼ଲା, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ହିଁ ଜାଣିବେ ଯେ ମୁଇଁ ସମ୍ବଲପୁର କାହିଁ ଯାଉଛେ। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଫ୍ରେଣ୍ଡ, ଆମେ ଦୁଇ ଜଣ ଯିମୁ, ମୁଇଁ ଆଉ ବର୍ଷା। ତ ମୁଇଁ ଏବେକା ଯାଉଛେଁ ବର୍ଷା ଘରକେ। ତାପରେ ବର୍ଷାର ବାପା ଏଇଟା ଆମକେ ନେଇ ଛାଣୁଛନ୍ ବେଲପଡ଼ା। ତ ଆମେ ଏଇଟା ମଣ୍ଡଳ ତକ୍ ପଲେଇ ଆସିଲୁନ ବାଇକ୍ରେ, ବର୍ଷା, ବର୍ଷାର ବାପା ଆଉ ମୁଇଁ କରି। ତାପରେ ଏଇଟା ଆମେ ଆସିଲୁ ଏବେକା ବେଲପଡ଼ା। ତ ବେଲପଡ଼ା ଆମେ ଯିମୁ ନବୋଦୟ ଛକ, ଯେନ୍ଟାକି ଏ ଛକ୍କେ ଗଲେ ତାପରେ ଆମେ କଲ୍ କର୍ମୁ। ତାପରେ ଆମକେ ଆସିକିରି ଡ୍ରାଇଭର ଦାଦା ଆମକେ ଦୁଇ ଲୋକକେ ରିସିଭ୍ କରି ସାରିଲେନ, ମତେ ଆଉ ବର୍ଷାକେ। ତ ଏବେକା ବର୍ଷା ଆମେ ଗାଡ଼ିରେ ବସି ସାରିଲୁନ। ଆଉ ଏବେକା ଏଇଟା ଗାଡ଼ିଟା ଷ୍ଟାର୍ଟ ହେଇକରି ଚାଲି ସାରିଲା। ପଦମପୁର ସାଇଡ଼୍ ଆଡ଼ୁ ଆମେ ଯିମୁ, କାହିଁକି ସିଆଡ଼ୁ ବି ଷ୍ଟୁଡେଣ୍ଟ ମାନେ କେତେଟା ଆମର ସାଙ୍ଗେ ବସେଇ କରି ଯିବେ। ଆମେ ସାଙ୍ଗ ହେଇଥିନୁ, ସାତ ଆଠଟା ପାଖାପାଖି ସାଙ୍ଗ ହେଇଥିନୁ, ସମସ୍ତେ ମିଶିକରି ଯିମୁ। ପୁରା ହାଲତ ଖରାପ ପୁରା। ଦେଖମା, ଆଉ ଜଣେ ରିସିଭ୍ କର୍ମା। ଜୋରସୋରରେ ବାତି ଲାଗଲାନ।
ନାସ୍ତା କରୁଛୁ।
ଏମାନେ କହୁଛନ୍ ନାସ୍ତା କର, ତ ଏମାନେ ନାସ୍ତା କରବେ, ମୁଁ ତ ନି କରେ, ମୋର ପେଟ ପୁରା ଖରାପ। ତ ପହେଲା ଆମେ ଉତରିନୁ ଏଇଟା ଖପରା ଖୋଲନ। ତ ସେଟା ଗୋଟେ ସାଙ୍ଗ ଆସିଛନ୍, ଦେଖ, ଖପରା ଖୋଲନ, ତାହାକୁ ରିସିଭ୍ କନୁ। ତ ସେମାନେ ମୋତେ ଫାର୍ଷ୍ଟ ଟାଇମ୍ ଦେଖିଥିଲେ ବି ଆଉ ବହୁତ ଖୁସି ବି ହେଇଥିଲେ, ହାଇ ବି କରିଥିଲେ। ତ ଏବେକା ଚାଲ, ତାହାକୁ ରିସିଭ୍ କରି ସାରିଲା ପରେ ନାସ୍ତା ନୁସ୍ତି ନି କରିନ, କହିଲେ କି ନି କରୁ ନାସ୍ତା ଥୁ ବୋଇଲେ, ସେମାନକେ ରିସିଭ୍ କନୁ ଆର୍ ଏବେକା ଫେର୍ ବାହାରି ପଡ଼ନୁ ଆଗକେ। ତ ଆଉ ବି ଷ୍ଟୁଡେଣ୍ଟ ବସବେ ତ ସେମାନକେ ବି ତାଙ୍କର ଗାଁ ପାଖ ପାଖକେ ଯାଇକରି ରିସିଭ୍ କର୍ମୁ। ତ ବହୁତ ଲେଟ୍ ହେବା ଏନ୍ତା ଲାଗୁଛି ଯିବାରଟା। ତାପରେ ଆମେ ବିମଲ ଦାଦା ସାଙ୍ଗ ବି ହେବେ ହେଲା, ମୋର୍ ଭାଉଜର ତାକର ଭାଇ ଏ, ତାହାକୁ ତାପରେ ଆମେ ବେନକେରା ଗନୁ ସେନୁ। ତାପରେ ତାହାକୁ ଆଉ ଗୋଟେ ଦିଦି ଗୋଟେ କିଏ, ଦୁଇ ଲୋକକେ ଆମେ ରିସିଭ୍ କନୁ ବେନକେରାରୁ। ତାପରେ ଯିମା ଆଗକେ, ଆଉ ବସବେ ତେଲ। ତ ଏଇଟା ଦେଖ, ବିମଲ ଦା ବସଲେ ଆଉ ଗୋଟେ ଦିଦିଟେ ବି ବସଲେ ଏଇଟା। ତ ଆମେ ତାହାକୁ କହୁଥିନି, ଆଡ଼କେ ଟିକେ ମୁହଁ କର ତ, ମୁହଁ ଟିକେ ଦେଖ ତ, ଦେଖ ତ ବୋଲିଥିନି। ତ ଏଇଟା ହଉଛନ୍ ବିମଲ ଦା ଆର୍ ମୋର୍ ସାଙ୍ଗ ବି ହେବେ, ମୋର୍ ଭାଉଜର ତାକର ଭାଇ। ଆଉ ଗୋଟେ ଦିଦି ଏଇଟା ବସଲେ। ତ ତାପରେ ଏଇଟା ମୀନା ଯେନ୍ଟାକି ବସଲେ ଖପରା ଖୋଲ ପହେଲା, ସେମାନେ ଏଇଟା ତାକର ରିଲେସନ୍ ଥିଲେ। ତ ତାହାକୁ ଏଇଟା ଦଉଛନ୍ ସାମାନଟେ, ପଣସ କାଣା ଆଣି ଦେଇଥିଲେ ତାକର ଘର, ମାନେ ଘର ଲୋକ ପଠେଇ ଦେଇଥିଲେ। ତ ସିଆଡ଼ୁ ଗଲେ ଏଇଟା ପଣସ ଦେଇଦେଲେ ଆଉ ଏଇଟା ଜୁହାର ଜୁରି କରିଦେଲେ। ଆଉ ଏଇଟା ଟିକେ କଥାବାର୍ତ୍ତା ହେଇଥିଲେ ତାଙ୍କ ରିଲେସନ୍ ଲୋକର ସାଙ୍ଗେ ଆଉ ସେ ଜିନିଷଟା ପହୁଞ୍ଚା ଦେଲେ। ଆଉ ତାପରେ ଆମେ ଫେର୍ ବାହାରି ପଡ଼ନୁ ଆଗକେ। ତାପରେ ବାହାରି ସାରିଲା ପରେ ଆଉ ଗୋଟେ ନବୀନ ଦାଦାକେ ଏଇଟା ରିସିଭ୍ କନୁ ବାଟେ, କେନ୍ ଗାଁ ଯେ ମୁଇଁ ବି ନି ଜାନିପାରନି। ତାପରେ ସେମାନକେ କୁହାହେଲା ଚକୋଲେଟ୍ ଫକଲେଟ୍ କାଣା ଆନ ଖାଏମା ବୋଇଲାକେ ଦାଦା ହେଟା ଚକୋଲେଟ୍ କାଣା ପାସ୍ କାଣା ସବୁ ଖାଇବାରଟା ଘିନୁଥିଲେ ଏଇଟା। ତ ଏଇଟା ଦେଖ, ବିମଲ ଦା ପଛଆଡ଼କେ ତାହାକୁ ବଟେଇ ଦେନୁ ଆଗାଡ଼କେ, ମାନେ ଯେନ୍ ମାନେ ବାନ୍ତି ପେସେଣ୍ଟ ଥିଲେ ସେମାନେ ଆଗାଡ଼େ ବସଲେ ଆଉ ଏମାନେ ପଛଆଡ଼େ ଦୁଇ ଜଣ ବସଲେ। ତାପରେ ଏଇଟା ବାଟେ ଦେଖ, ପୋଲିସ ଚେକିଂ ଚାଲିଥିଲା, କାହିଁକି ଇଲେକ୍ସନ୍ ଲାଗି ସବୁବେଲେ ଗାଡ଼ି ମଟର ଚେକ୍ ଚାଲିଛେ ନ। ତ ଏଇଟା ବାଟେ ପୋଲିସ ଅଟକେଇ କରି ଗାଡ଼ି ଆମର ଚେକ୍ କଲା, ପଚରା ପୁଚରି କରୁଥିଲା। ତାରପରେ ଏଇଟା ଗୋଟେ ଦେଖ, ଚୁରିଆ ଠାନ ରିସିଭ୍ କନୁ ଆର୍ ଗୋଟେ, ତାଙ୍କର ନାଁ ହଉଛି ନୀଲେନ୍ଦ୍ରୀ। ତ ସେମାନକେ ଏଇଟା ରିସିଭ୍ କନୁ ଆର୍ ତାପରେ ବି ବାତି ପେସେଣ୍ଟ ତ ଜାଗା ଆବରା ଉବରି ଚାଲିছে, କେନ୍ ଆଡ଼େ କିଏ ବସବ ବୋଲିକରି। ତ ତାହାକେ ଝରକା ସିଟ୍ଟା ଦିଆହେଲା। ଆମେ ଯାଉଛୁ ଏବେକା କେନ୍ ପୋଲିସ ଆଜ୍ଞା ସେଲ୍ଫି ଗୋଟେ ହେଇ, ଆମେ ପୋଲିସ ଆଜ୍ଞା ସେଲ୍ଫି ହେଇଯାଉଛୁ ଏବେକା ଦେଖ।
ବୋଲେ ମତେ ବି ପୋଲିସ।
ଯାଉଛନ୍ ଟିକେ ପୋଲିସ ଆଜ୍ଞା କହି ଯାଉଛନ୍ ସେଲ୍ଫି ଦେଖ।
ନାଇଁ, ସବକର ସାଙ୍ଗେ ମାଟି ଜଣେକର ସାଙ୍ଗେ ହେଲେ।
ତ ବର୍ଷା ପୁରା ଏକ୍ସାଇଟେଡ୍ ଅଛି ପୁରା ସେଲ୍ଫି ହେବାରେ।
ମୋ ଡ୍ରିମ୍ ପୁରା ଥିଲା କି ମୁଇଁ ପୋଲିସ
ସେଲ୍ଫି ହେଇକରି ଏବେକା ଗାଡ଼ି ପାଖକେ ଯାଉଛୁଁ। ତ ଦାଦା ଆମର ହେଲ୍ପ କଲେ ସେଲ୍ଫି ନେବାକେ, କହିଗଲେ ଯେ ଆଉ ହେଇ ସାନୁ।
ବହୁତ ମଜା।
ବହୁତ ମଜା ଲାଗଲା। ଆଉ ଏବେକା ଯାଉଛୁ, ସମସ୍ତେ ଗାଡ଼ିରେ ବସମା ଆଉ ଆଗକେ ଯିମା। ତାପରେ ଆଗକେ ଆସିଲାକେ ପେଟ୍ରୋଲ ସରିଯାଇଥିଲା, ତ ଏଇଟା ଫେର୍ ପେଟ୍ରୋଲ ଭରା ହେଲା ପେଟ୍ରୋଲ ପମ୍ପ ନ। ଆଉ ଯେନ୍ ମାନେ ଥିଲେ ବାତି ବୁତା କରିଥିଲେ, ଟିକେ ଫ୍ରେଶ୍ ହେଇଦେଲେ ଯାଇକରି ଦେଖ। ଆଉ ସିଆଡ଼େ ପ୍ୟାନ୍ ପୁନା ଛିନି କରି ପିଉଛନ୍ ଥଣ୍ଡା ଥଣ୍ଡା ପ୍ୟାନ୍। ତାରପରେ ଗାଡ଼ିଟା ଫେର୍ ଷ୍ଟାର୍ଟ ହେଲା। ତ ଆମେ ଏଇଟା ପହଞ୍ଚି ଆସିନୁ ବରଗଡ଼। ତ ଏଇଟା ବରଗଡ଼ ତକ ଆସି ସାରିନୁନ, ଆଉ ବି କେତେ ଦୂର ଅଛି ତେଲପୁରା। ତ ଝୁମୁରି ଝୁମୁରି ବାତି କରି କରି ସବେ ପୁରା କିଛି ଖାଇ ନେଇଥାଇ। ତ ଏଇଟା ଗୋଟେ ସର୍ଟକଟ୍ ରାସ୍ତା ଆଡ଼େ ଗନୁ, ଦେଖିପାରୁଥିବେ କେତେ ପୁରା ଜଙ୍ଗଲ ଏନ୍ତା ଧାନ ଧୁନା କରାହେଇଛେ। ଆଉ ଏଇଟା ବ୍ରିଜଟା କେତେ ବଢ଼ିଆ ଦିଶୁଛେ ନା? ତ ମୁଇଁ ଟିକେ ଭିଡ଼ିଓ କରିଦେନି ଟିକେ, ଆଉ ଭିଡ଼ିଓ ବହୁତ ଲମ୍ବା ବି ହେଇଯିବା ବୋଲିକିରି ମୁଇଁ କମ୍ କମ୍ ସୁଟିଂ କରିଥିନି, ବେଶୀ ନି କରିଥି। ଆଉ ଫାଇନାଲି ଆମେ ସମ୍ବଲପୁର ପହଞ୍ଚି ସାରିନୁନ ଏଇଟା। ତ ସମ୍ବଲପୁର ମୁଇଁ ଫାର୍ଷ୍ଟ ଟାଇମ୍ ଯାଇଛେ, ସମ୍ବଲପୁର କେଭେ ନି ଯାଇଥି। ଭୁବନେଶ୍ୱର, କଟକ ସେ ସାଇଡ଼୍ଟା ରହୁଥିନି, ଜାନିପାରମି, ଲେକିନ୍ ସମ୍ବଲପୁରରେ ଫାର୍ଷ୍ଟ ଟାଇମ୍ ଯାଇଛେ। ଟିକେ ଅଜୀବ ଲାଗୁଥିଲା, କାହିଁକି ପୁରା ଛୋଟ ଛୋଟ ଏନ୍ତା ଲାଗୁଥିଲା ସମ୍ବଲପୁର।
ଆଉ ଫାଇନାଲି ଆମେ ଆମର୍ ଯେନ୍ଟାକି GNM college, ଯେନ୍ଟା ନର୍ସିଂରଟା ପହଞ୍ଚି ସାର୍ନୁନ। ଏଇଟା ଦେଖ, ଏଇଟା ତାରଟା ମାନେ ଲେଖା ହେଇଥିଲା ସେନ ବୋଲେ ତ ମୁଇଁ ସୁଟିଂ କରିଦେଇଥିଲି। ତ ଇ ଗଲିରେ ଅଛି ଆମର୍ ସମଲେଶ୍ୱରୀ ନର୍ସିଂ କୋର୍ସର ମାନେ କଲେଜଟା। ତ ଆମେ ପହଞ୍ଚି ସାର୍ନୁନ। ତ ସେନ ଡକୁମେଣ୍ଟସ୍ ପତ୍ର କାଣା କାଗଜପତ୍ର ସବୁ କରି କୁରା ଦେମା, ଆଉ ହେବା ବେଲେ ଜଲ୍ଦି ବାହାରିକିରି ବୁଲି ବୁଲା ଯିମୁ ବୋଲି ସମସ୍ତେ ଗାଡ଼ିରେ ପ୍ଲାନିଂ କରିଥିଲେ। ତ ଏବେକା ଚାଲ ଅଫିସ୍ ଭିତରକେ ଯିମା, ସମସ୍ତେ ଏଇଟା ଯାଉଛୁ। ତ ଏଇଟା ହଉଛି ଆମର କଲେଜଟା। ତ ଅଫିସ୍କେ ଗଲା କି ଏଇଟା ସବୁ କାଗଜପତ୍ର ଡକୁମେଣ୍ଟସ୍ ସବୁ କରି କୁରା ସାରିଲୁ।
ମରିଗଲା, ସବକର ହାଲତ ଖରାପ ପୁରା। ତ ଏଟା ହୋଟେଲ କେ ଆମେ ଆସିଛୁ ଖାଇ ଦେଖ।
ଏଟା ଟାଇମ୍ କେତେ ହେଇଛେ?
କେତେ ବେଲାନ?
2:36।
2:36 ହେଲାନ, ଲେକିନ୍ ଆମେ କିଛି ଖାଇବା ନି, ଏବେ ଯାଉଛୁ ଖାଇମୁ। ଅଛେ କି ନିନା ଯେ ଫେର କେ ଆନେ।
ତ ଫ୍ରେଣ୍ଡ, ଆମେ ଭାବିଥିଲୁ ଯେ ସେନ ଖାଇବାର୍କେ ଦିଏ ବୋଲି, ତ ଷ୍ଟୁଡେଣ୍ଟ ମାନେ କିଛି ନେଇ ଥାଇ, ମାନେ ସେମାନେ ଆଉ ନେଇ ଥାଇ ନ, ଘର ମାନକେ ଯାଇଥିଲେ ନ। ତ ଆମକୁ ମଜବୁରୀରେ ହୋଟେଲରେ ଖାଇବାରେ ପଡ଼ଲା। ଦେଖ, ତ ଦାଏଲ୍ ତରକାରୀ ଆଉ ବାଇଗଣ ଭଜା ଆଉ ଆଲୁ ଭର୍ତ୍ତା ଥିଲା ଖାଇବାର୍ ଲାଗି। ତାପରେ ଖାଇ ଖୁଆ ସାରିଲା ପରେ ଫେର୍ ସମସ୍ତେ ଗାଡ଼ିରେ ବସିକିରି ଆଗକେ ଗନୁ। ତ ଲେଟ୍ ବି ହେଇଯାଇଥିଲା ନା, ଆମକୁ 4 ବାଜି ଯାଇଥିଲା ନ। ଫେର୍ ଆମର୍ କାମ ଥିଲା ବ୍ୟାଙ୍କରେ ଯେନ୍ଟାକି ଆକାଉଣ୍ଟ ଖୋଲବାରଟା। ତ ଫେର୍ ବ୍ୟାଙ୍କକେ ଗନୁ। ଏଇଟା ଦେଖ, ତ ଏବେ ବ୍ୟାଙ୍କ ଭିତରେ ଗଲେ କିଏ ଆନେ କେତେ ଲେଟ୍ ହେବା କିଏ ଆନେ, ଆକାଉଣ୍ଟ ମାନେ ସବକଟା ଖୋଲବାର ଅଛି 7ଟା, ତ ଲେଟ୍ ହେବା ଏନ୍ତା ଲାଗୁଛେ। ତ ଆମେ ବାହାରକେ ବୁଲି ଯିବାର ପ୍ଲାନିଂ ପୁରା ଫ୍ଲପ୍ ହେଇଗଲା।
ଆମେ ବ୍ୟାଙ୍କକେ ଆସିଛୁ ସମସ୍ତେ। ତ ଇନ ଗୋଟେ ଆକାଉଣ୍ଟ ଖୋଲିବାର ଅଛି, ତାପରେ କାମ ସରିଲେ ଫିର ଯିମା ବୁଲି ବୁଲା।
ତ ଇନକେ ଆସିଲେ ଜଣା ପଡ଼ଲା ଯେ ସବକଟା ଗୋଟେ ଗୋଟେ ମାନେ କଲେ ଅଧା ଘଣ୍ଟା ଲାଗିଯିବା ବୋଲିକରି, ତ ବହୁତ ଲେଟ୍ ହେବା। ତ ବୁଲି ଯିବାଟା କ୍ୟାନସେଲ୍ କରାହେଲାନି ଯଉନ। ତ ବାଟେ କେନ୍ କେନ୍ ଜାଗା ଯଦି ଭଲ୍ ଜାଗା ଥିବା ତ ବୁଲି ବୁଲା ଯିମା ବୋଇନୁ। ତ ପହେଲା ଏଇଟା କରିଦଉଁ, କାଗଜପତ୍ରଟା ଓକେ କରିଦଉଁ, ତାପରେ ବାହାରକେ ଯିମା।
ତ ବ୍ୟାଙ୍କର କାମ ସବୁ ସରିଲା, ଏବେକା ଯିମା। ବହୁତ ଖରା କରିଛି ଦେଖ।
ତାପରେ ବ୍ୟାଙ୍କର କାମ ସରି ସାରିଲା ପରେ ବାହାରକେ ଆଇଲାକେ ଦେଖିଲେ ଯେ ମାନେ କିନ୍ କିନ୍ ମାନେ ଲସି ପିଇମୁ ବୋଇଲେ। ବର୍ଷା ତ ମାନେ ଇଚ୍ଛା ଥିଲା ଯେତେବେଲେ ଖାଇସାରିଲା ଲସି ପିଇମୁ ବୋଲିକରି। ତ ଲସି ପିଆଇଲେ ନୀଳାଦ୍ରି ଆଉ ସମସ୍ତେ ବୋଲେ। ତ ମୁଇଁ ଆଉ ମୀନା ନି ପିଇନ, କାହିଁକି ଲସି ଟିକେ ଦହିରେ ବନସି ତ ପସନ୍ଦ ନି ଲାଗେ ମତେ, ସେଥିର ଲାଗି ଆମେ ଦୁଇ ଲୋକ ନି ପିଇର୍। ଆଉ ମୀନା ଉପାସ ରହିଥିଲେ, ସୋମବାର ଥିଲା ସେଦିନ, ତ ସେଥିର ଲାଗି ନି ପିଇନ, କିଛି ଖାଇର୍ ବି ନାଇଁ ହୋଟେଲକେ ଯାଇକରି। ତ ଏଇଟା ବର୍ଷା ଆଉ ନୀଳାଦ୍ରି ଆଉ ବିମଲ ଦା ମାନେ ଆଉ ଯେତେ ବାକି ଥିଲେ ନବୀନ ଆଉ ଡ୍ରାଇଭର କନା ଏଇଟା ପିଇବାର୍ ଲାଗି ବନେଇ କରିଛନ୍। ଆଉ ଏମାନେ ଏଇଟା ଏବେ ପିଉଛନ୍। ତ ଏମାନେ ଗୋଟେ ଗୋଟେ ଚାମଚ ଦେଲେ କି ଘାଣ୍ଟି ଘାଣ୍ଟି ପିଅ। ତ ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛି, ଦେଖବାର୍କେ ତ ବହୁତ ବଢ଼ିଆ ଦିଶୁଛି ବୋଲେ ତ, ହେଲେ ତାର୍ ସ୍ମେଲଟା ମୋର୍ ପେଟ୍କେ ଯଦି ଯିବା ବେଲେ ନା ବହୁତ ପୁରା ବାନ୍ତି ହେଇଯାଏସି। ତ ଏଇଟା ବିମଲ ଦାଇ ଚାମଚ ଧରିକରି ଦେଖ, ସିଆଡ଼େ ବର୍ଷା ଫଟୋ ଫୁଟା ହଉଥିଲା ଆଉ ଏବେକା ଖାଉଛି। ତ ମୁଇଁ ପଚରେଇଥିଲି ଏଇଟା କାଣା ରେ ବୋଲିକରି, ମୋତେ ଲାଗୁଥିଲା ମିଲମିକର୍କେ ହ୍ୱାଇଟ୍ କରାହେଇଛେ ଏନ୍ତା। ତ ସେମାନେ ଏଇଟା ଖାଉଛନ୍। ତାପରେ ଖାଇସାରିଲା ପରେ ଦେଖ, ଏବେକା ଫେର୍ ବାହାରି ପଡ଼ନୁ, ଗାଡ଼ି ଷ୍ଟାର୍ଟ କଲେ ଆଉ ଏବେକା ଏଇଟା ଘରକେ ଯାଉଛୁ।
ତ ଆମେ ଆସିଛୁ ଏବେକା ଏଇଟା କାଣାରେ ଗଛ କିଣି ନର୍ସରୀକୁ। ଯିମା କହେନି ସେମାନକେ ବୁଲେଇ ନେବାରେ ନି ତ ନେଲେ। ଚାଲ ଏଇ ନର୍ସରୀରେ ଟିକେ ଟାଇମ୍ ପାସ୍ କର୍ମା।
ତ ନର୍ସରୀକେ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ଗଛ ମାନେ ଥିଲା। ଏଇଟା ତ କାଁ ଗଛ, ଚକୋଲେଟ୍ ଏନ୍ତା ଦିଶୁଥିଲା ବୋଲେ ତ। ଆଉ ସବୁଆଡ଼େ ପୁରା ଗଛ ଥିଲା, କେନ୍ ଜାଗାରେ ବି ଭ୍ୟାକେନ୍ସି ନେଇ ଥିଲା, ପୁରା ବହୁତ ବଢ଼ିଆ ଲାଗଲା। ଆଉ ଦେଖମା, ଗୁଲାପ ଗଛ ନେବାର ଥିଲା। ତ ଫିଲହାଲ ଆମେ ଭିତରକେ ଯାଉଁ, କାହିଁକି ଭିତରେ ପୁରା ଘାସ ମାନେ ଛୋଟ ଛୋଟଟା ହେଇଥିଲା ନା, ପୁରା ଚାଲବାର୍କେ ବି ବହୁତ ବଢ଼ିଆ ଲାଗୁଥିଲା, ପୁରା ପାର୍କ ଏନ୍ତା ଲାଗୁଥିଲା ପୁରା। ତ ଏଇଟା ବର୍ଷା ମୁଇଁ ଇଆଡ଼େ ସିଆଡ଼େ କିନ୍ଦରୁଛେ ମୀନା ସାଙ୍ଗେ। ଆଉ ଇଆଡ଼େ ପଦ୍ମ ଫୁଲ କି କଇଁ ଫୁଲ ଯେ କମେଣ୍ଟ କରବ। ତ ଏଇଟା ବି ଥିଲା ଆଉ ବହୁତ ବଢ଼ିଆ ଦିଶୁଥିଲା ଜାଗା ମାନେ। ତ ଏମାନେ ଫଟୋ ହେଲାରେ ମୁଇଁ ବି ଏକଲା ବହୁତ ସାରା ଫଟୋ ହେଇ ଦେଇଛେ। ଆଉ ଜାଗା ବହୁତ ବଢ଼ିଆ ଲାଗୁଥିଲା, ପାର୍କ ଏନ୍ତା।
ତ ଚାଲ ବୁଲୁ ଦେଖୁଁ ଟିକେ। କେନ୍ତା କଲର ଗା?
ଏଇଟା ଛୋଟ ଛୋଟ ବାକି ଏଟା ବଡ଼ ହେବା।
ଅରେଞ୍ଜ କଲର। ଚାଲ।
ଧରି ଚାଲ।
ଗଛ ଦେଖିନୁ ଏ 17 ଲଗଲ।
ତ ଆମକୁ କେନ୍ ଆଡ଼େ ବୁଲେଇ ଏଖାନି ନି, ସେଥିର ଲାଗି ଯେନ୍ ଜାଗା ବଢ଼ିଆ ଜାଗାଟେ ଦେଖୁଥିନୁ, ସେନ ଉତରି ଉତରି ଦଉଥିନୁ। ତାପରେ ନର୍ସରୀରୁ ଗଛ ଘିନି ସାରିଲା ପରେ ଏବେକା ଆମେ ବାହାରି ସାରିନୁ ଏଇଟା। ତ ମାନେ ପ୍ଲାନିଂ କରିଛନ୍ ଯେ ପଦମପୁରରେ କାଣା ଖାମା ବୋଲିକରି, ତ ଦେଖମା କାଣା ଖାଇ ହେବା ବେଲେ। ଆଉ ଭିଉ ତ ଦେଖୁଥିବେ କେତେ ବଢ଼ିଆ ଦିଶଛି ପୁରା। ତ ମୁଇଁ ଭିଉ କେ ଏତେ ଲୋଭ ଲାଗଲା ନା, ସେଥିର୍ଲାଗି ମୋର୍ କ୍ୟାମେରାରେ କ୍ୟାପଚର୍ କରିଦେନି। ବହୁତ ବଢ଼ିଆ ଦିଶଛେ ନା, କମେଣ୍ଟ କରବେ କେନ୍ତା ଦିଶଛେ ଯେ।
ଦିଶଲା ନା ପୁରା ଦେଖ ତ ସବୁ।
ହଁ। ସେଥର ଏତେ ଭିଡ଼ ନି ଏତେ।
ସେ ଦୁକାନ କେନ୍ଟା ଯେ ଚିହ୍ନ।
ତ ଫ୍ରେଣ୍ଡ, ସେନ ଖାଇ ଖୁଆ ସାରିଲା ପରେ ଫିର୍ ବାହାରି ଆସିନୁ। ତ ଆମକୁ ପହଞ୍ଚୁନ୍ ପହଞ୍ଚୁନ୍ ସବକେ ଉତରୁନ୍ ଉତରୁନ୍ ନା 10:30 ପାଖାପାଖି ହେଇଗଲା। ତ ଆମେ ବେଲପଡ଼ାରେ ଆମ ରିଲେସନ୍ ଥିଲେ, ତ ସେନ ରହିଗନୁ। ତ ଆଜିର ମୋର ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟ କରବେ ଆଉ ସେୟାର କରବେ ଆଉ ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ତ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା friend. Take care, bye bye.